ଗୋପ ଅଞ୍ଚଳରେ ପ୍ରାକୃତିକ ଗ୍ୟାସ୍ ଏବଂ ପେଟ୍ରୋଲିୟମ ଥିବା ସନ୍ଧାନରେ ଖନନ ଚାଲିଥିବା ବେଳେ ଏବେ ନୟାଗଡ଼ ଜିଲ୍ଲାରେ ଗ୍ରାଫାଇଟ୍ ଥିବା ଅନୁମାନ କରାଯାଉଛି। ଆଉ ସେଥିପାଇଁ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଆରମ୍ଭ ହୋଇଯାଇଛି ଖନନ କାର୍ଯ୍ୟ।
ମାଟି ତଳେ ରହିଛି ଗ୍ରାଫାଇଟ୍। ଆସିଲା satellite survey report. Geological Survey of ଇଣ୍ଡିଆର ଖନନ। ନୟାଗଡ଼ ଭାପୁର ବ୍ଲକ ଖୁଣ୍ଟପଡ଼ା ଅଞ୍ଚଳରେ ଉତ୍ସୁକତା। ଗ୍ରାଫାଇଟ୍ ସନ୍ଧାନରେ ଖୁଣ୍ଟୁପଡ଼ାରେ ଖନନ ଆରମ୍ଭ। ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ପାହାଡ଼ରେ ଚାଲିଛି ଖନନ କାର୍ଯ୍ୟ। ଏହି ପାହାଡ଼ରେ ଗ୍ରାଫାଇଟ୍ ଥିବା ଅନୁମାନ କରି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ପୂର୍ବାଞ୍ଚଳ ଶାଖା ପକ୍ଷରୁ ଚାଲିଛି ଖନନ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଖୁଣ୍ଟୁପଡ଼ା ଗାଁ ନିକଟରେ ଚାଲିଛି ପରୀକ୍ଷାମୂଳକ ଖନନ। ଜିଏସ୍ଆଇ ପକ୍ଷରୁ କୁହାଯାଇଛି, ଏହି ଅଞ୍ଚଳର ତିନିଟି ସ୍ଥାନରେ 60 ମିଟର ଲେଖାଏଁ ଖନନ କରାଯିବ। ପ୍ରତି 10 ମିଟର ଖନନ ହୋଇଥିବା ମାଟିକୁ ଲାବୋରେଟୋରୀରେ ପରୀକ୍ଷା କରାଯିବ। ପରୀକ୍ଷା ପରେ କେତେ ପରିମାଣର ଓ କେଉଁ ମାନର ଗ୍ରାଫାଇଟ୍ ମହଜୁଦ ରହିଛି ତାହା ଜଣାପଡ଼ିବ। ରିପୋର୍ଟ ମିଳିବା ପରେ ପରବର୍ତ୍ତୀ ସମୟରେ ଅଧିକ ଖନନ କରାଯିବ ବୋଲି ସୂଚନା ମିଳିଛି। ତେବେ ପାହାଡ଼ିଆ ଅଞ୍ଚଳରେ ଏଭଳି ଖନନ କାର୍ଯ୍ୟକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ସୁକତା ରହିଛି।
ଏବେ ଏଇଟା ତ ଗ୍ରାଫାଇଟ୍ ଚେକ୍ ହେଉଛି ବୋଧେ। ଆମେ ନୂଆ ଆସିଛୁ, ଆମେ ତ ଜାଣିନି କ'ଣ ଚେକ୍ ହେଉଛି। ଏଇଟା ମାଟିରୁ ବାହାରିବ, ଏଇଟା ବାହାରିବ, ସେଟା ଜଣା ପଡ଼ିବ। ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ ନା, କ'ଣ ବାହାରିବ ଆମେ ତ ଫାର୍ଷ୍ଟ ଟାଇମ୍ କେମିତି ଜାଣିବୁ? ଆମେ ଯେଉଁ ଦଶପଲ୍ଲାରେ ଥିଲୁ ସେଠି ଗ୍ରାଫାଇଟ୍ ବାହାରୁଥିଲା, ଏଇଠି ନୂଆ ଜାଗା ଆସିଛୁ, କ'ଣ ବାହାରିବ କ'ଣ ଆମେ ତ ଜାଣିନି।
ଏଠି ବର୍ତ୍ତମାନ ଯେଉଁ ଖୋଳା ଯାଉଛି, ଏଠି କିଛି ଗ୍ରାଫାଇଟ୍ ରହିଛି ବୋଲିକି ଶୁଣାଯାଉଛି। ତ ବିଶେଷ କିଛି ଖୋଳା ହେଇନି। ଏଠି କ'ଣ 15 ଫୁଟ ବୋଲି ଖୋଳା ହେଉଥିଲା ବୋଲି ସେ କହୁଥିଲେ, କିନ୍ତୁ କ'ଣ ବାହାରିବ କ'ଣ ନ ବାହାରିବ ସେଇଗୁଟାକ ଖୋଳା ହେଲେ ଜଣାପଡ଼ିବ। ଆଉ ଧଳା ପାଣି ଗୁଡ଼ା ଏଇଠି ବାହାରୁଛି ଏଠି, ଆଉ ସେମିତି କିଛି ଜଣାପଡ଼ିନି। ତ ବାହାରିବ ବୋଲି କୁହାଯାଉଛି ବିଶେଷ ପରିମାଣରେ ଗ୍ରାଫାଇଟ୍, କିନ୍ତୁ ଦେଖାଯାଉ କାର୍ଯ୍ୟ କେତେ ଦୂର ଯାଉଛି।
ଖୁଣ୍ଟୁପଡ଼ା ଅଞ୍ଚଳରେ ମାଟି ତଳେ ଗ୍ରାଫାଇଟ୍ ନା ଅନ୍ୟ କୌଣସି ବିରଳ ମୃତ୍ତିକା ରହିଛି ତାହା ଖନନ ପରେ ଜଣାପଡ଼ିବ। କିନ୍ତୁ ଗ୍ରାଫାଇଟ୍ ଥିବା ସନ୍ଦେହ ଅଧିକ ଦୃଢ଼ୀଭୂତ ହୋଇଛି ସାଟେଲାଇଟ୍ ସର୍ଭେରୁ। ଯଦି ବିରଳ ମୃତ୍ତିକା ମିଳେ ତାହା ଆଣବିକ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତି ପ୍ରକ୍ରିୟାରେ ବେଶ୍ ସହାୟକ ହୋଇପାରିବ। ଖୁଣ୍ଟୁପଡ଼ା ଅଞ୍ଚଳରେ ଆରମ୍ଭ ହୋଇଥିବା ଏହି ଖନନ 2ରୁ 3 ମାସ ଯାଏଁ ଚାଲିବ।
ମୁଁ ତ ଦେଖି ଆସୁଛି ପ୍ରାୟତଃ ମାସେ ହେଲା ଗୋଟେ ଗାଡ଼ି ଆସିକି ସର୍ଭେ କରୁଥିଲେ। ବର୍ତ୍ତମାନ 7-8 ଦିନ ହେଲା କିଛି କେଉଁ ଗ୍ରାଫାଇଟ୍ ଖଣି ବାହାରିଛି ବୋଲି ମୁଁ ଶୁଣୁଛି। ସେଥିପାଇଁ ତ ଆମେ ବହୁତ ଗର୍ବିତ ଆମ ଏଇ ମାଟି ପାଇଁ। ତାପରେ ଦେଖ ଆଗକୁ ଦେଖ କ'ଣ ହେଉଛି ସେ କଥା ମୁଁ
କିଛି ଜଣାପଡ଼ୁନି ଏପର୍ଯ୍ୟନ୍ତ କ'ଣ ବୋଲି। ତାକୁ ଆମର ପଠା ହେଇଛି, ସେଇଟା ଆସିଲା ପରେ ଜଣାପଡ଼ିବ ଯେ ଏଇଟା କ'ଣ ବୋଲି। ସ୍ୱାଗତ କରିବୁ ନା, ନିଶ୍ଚିତ ଭାବରେ ସ୍ୱାଗତ କରିବୁ, କାରଣ ଏଇ ମୋ ପଞ୍ଚାୟତରେ ଏଇ ପଦାର୍ଥଟା ଆମର ମିଳିଥିବାରୁ ସ୍ଥାନୀୟ ଅଞ୍ଚଳ ବହୁତ ଖୁସି ଅଛନ୍ତି।
ମାଟି ତଳେ ବିରଳ ମୃତ୍ତିକା କିମ୍ବା ଗ୍ରାଫାଇଟ୍। ଯଦି ଗ୍ରାଫାଇଟ୍ର ସନ୍ଧାନ ମିଳେ ତେବେ ଏହା ଅତି ଉପଯୋଗୀ ସାବ୍ୟସ୍ତ ହେବ। ତେବେ ଖନନ ପରେ ହିଁ ମୃତ୍ତିକା ପରୀକ୍ଷଣରୁ ଏହାର ସନ୍ଧାନ ମିଳିବ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।